ସୁଶାନ୍ତଙ୍କ ହତ୍ୟାକାରୀ ଛାଡ଼ିଲା କି ଜଙ୍ଗଲ, ନା ସେଇ ଜଙ୍ଗଲରେ ଲୁଚିଛି ଦୁର୍ଦ୍ଦାନ୍ତ ମିସିର ବେଶ୍ରା? ମିସିର ବେଶ୍ରାକୁ ଖୋଜୁଛନ୍ତି ଭାରତୀୟ ଯବାନ। ଯେଉଁଠି ଦେଖିବେ ଗୁଳି କରିବେ ଏହି ଦୁର୍ଦ୍ଦାନ୍ତ ମାଓବାଦୀ। ଛାତିରେ ଗୁଳି ଖାଇ ଦେଶର ସୁରକ୍ଷା କରିଛନ୍ତି ଓଡ଼ିଆ ସିଆରପିଏଫ୍ ଯବାନ ସୁଶାନ୍ତ। ଆଜି ପଞ୍ଚଭୂତରେ ଲୀନ ହୋଇଯାଇଛନ୍ତି ସତ, ହେଲେ ଆଜି ବି ଲୁହ ଶୁଖୁନି ଓଡ଼ିଶାବାସୀଙ୍କ ଆଖିରୁ। କାନ୍ଦୁଛି ସୁଶାନ୍ତଙ୍କ ଜନ୍ମମାଟି, କାନ୍ଦୁଛି ତାଙ୍କ ପରିବାର। ପରେ ସାମ୍ନାକୁ ଆସିଥିଲା ଶହୀଦ ସୁଶାନ୍ତଙ୍କ ହତ୍ୟାକାରୀର ମୁହଁ, ଯିଏକି ଯବାନ ସୁଶାନ୍ତଙ୍କ ଛାତିକୁ ମାରିଥିଲା ଗୁଳି। ଗଛ ପଛରେ ରହି ସୁଶାନ୍ତଙ୍କ ଛାତିକୁ ମାରିଥିଲା ଗୁଳି। ଏହି ଦୁର୍ଦ୍ଦାନ୍ତ ନକ୍ସଲର ନାଁ ମିସିର ବେଶ୍ରା, ଯାହାକୁ ଧରାଇଦେଲେ ସରକାର କୋଟିଏ ଟଙ୍କା ଦେବେ ବୋଲି କରିଛନ୍ତି ଘୋଷଣା। ହେଲେ ସୁଶାନ୍ତଙ୍କ ହତ୍ୟାକାରୀ ରାକ୍ଷସ ଜଣକ ଏବେ କେଉଁଠି ଲୁଚିଛି? କୁଆଡ଼େ ଗଲା ମିସିର? କଣ ଜଙ୍ଗଲ ଛାଡ଼ି ଉଭାନ ହୋଇଗଲା କି ମିସିର ବେଶ୍ରା, ନା ସେଇ ଜଙ୍ଗଲରେ ଲୁଚିଛି ମିସିର ବେଶ୍ରା? ମିସିର ବେଶ୍ରା ମୁଣ୍ଡ ପାଇଁ ରହିଛି 1 କୋଟି ଟଙ୍କାର ଇନାମ। ମୃତ ହେଉ ବା ଜୀବିତ, ଯିଏ ବି ଧରିବ ତାକୁ ମିଳିବ 1 କୋଟି ଟଙ୍କାର ପୁରସ୍କାର। ଏବେ ସାତଟି ରାଜ୍ୟରେ ଯବାନ ଖୋଜୁଛନ୍ତି ମିସିର ବେଶ୍ରାକୁ। ଏବେ ଛାନିଆ ପଶିଛି ମିସିର ବେଶ୍ରାର ମନରେ। ଏ ରାକ୍ଷସକୁ ଯେଉଁଠି ଦେଖିବେ ସେଇଠି ଗୁଳି କରିଦେବେ ଯବାନ, ଏଭଳି ମିଳିଛି ନିର୍ଦ୍ଦେଶ। ଏଣୁ ସେଇ ଭୟରେ ହୁଏତ ମିସିର ଜଙ୍ଗଲ ଛାଡ଼ିଥିବା କୁହାଯାଉଛି। ଅପରପକ୍ଷରେ ଏବେ ମିସିର ଖେଳୁଛି ନୂଆ ଗେମ୍। ପୁଣି ଦୁଇ ଜଣ ଯବାନଙ୍କୁ ନିଜ ବନ୍ଧୁକ ଉଠାଇ ଆଖି ବୁଜା ଗୁଳି କରିଛି। ମିସିର ବେଶ୍ରା ସବୁବେଳେ ନିଜ ପାଖରେ ରଖେ ବହୁ ଦାମୀ ବନ୍ଧୁକ। ଏ ରାକ୍ଷସ ବେଶ୍ରା ଗଛ ଆଢ଼ୁଆଳରେ ରହି, ଲୁଚି ରହି ସୁଶାନ୍ତଙ୍କ ଛାତିକୁ ମାରିଥିଲା ଗୁଳି। ହେଲେ ବେଶ୍ରାର ମୁହଁ ଦେଖିବା ଆଗରୁ ହିଁ ଟଳି ପଡ଼ିଥିଲେ ସୁଶାନ୍ତ, ଶହୀଦ ହୋଇଯାଇଥିଲେ ସୁଶାନ୍ତ। ହତ୍ୟାକାରୀ ମିସିର ବେଶ୍ରା ହେଉଛି ନକ୍ସଲଙ୍କ ଲିଡର। ଦୁର୍ଦ୍ଦାନ୍ତ ମିସିର ବେଶ୍ରା ଏତେ ହିଂସ୍ର ଯେ ସେ ଅତୀତରେ ଅନେକ ପୋଲିସ ଓ ଯବାନଙ୍କୁ ଗୁଳି କରି ହତ୍ୟା କରିଛି। ସାମ୍ନାରେ ପୋଲିସ ହେଉ ବା ଯବାନ, ଯାହାକୁ ଦେଖେ ନିଜ ବନ୍ଧୁକ ଉଠାଇ ଆଖି ବୁଜି ଗୁଳି ଚଳାଏ, ଆଉ ହତ୍ୟା କରିବା ପରେ ତୁରନ୍ତ ଉଭାନ ହୋଇଯାଏ। ଖାସ୍ ଏଇଥିପାଇଁ ଓଡ଼ିଶା, ଛତିଶଗଡ଼ ଓ ଝାଡ଼ଖଣ୍ଡ ସମେତ ସାତଟି ରାଜ୍ୟର ପୋଲିସ ଖୋଜୁଛି ରାକ୍ଷସ ବେଶ୍ରାକୁ। ସୂଚନା ମୁତାବକ, ଗତ 8 ତାରିଖରୁ ପୋଲିସ ଏବଂ ସିଆରପିଏଫ୍ ଟିମ୍ ଚଳାଇଥିଲା କୋମ୍ବିଂ ଅପରେସନ। ଏଥିରେ ସୁଶାନ୍ତଙ୍କ ସମେତ ଆଉ ଜଣେ ଯବାନ ଶହୀଦ ହୋଇଥିବା ବେଳେ ସାମ୍ନାକୁ ଆସିଛି ନକ୍ସଲ ଗ୍ରୁପର ସେହି ଦୁର୍ଦ୍ଦାନ୍ତ ରାକ୍ଷସ ମିସିର ବେଶ୍ରା। ଏବେ ସାତଟି ରାଜ୍ୟର ପୋଲିସ ଓ ଯବାନ ଦୁର୍ଦ୍ଦାନ୍ତ ମିସିର ବେଶ୍ରାକୁ ଧରିବାକୁ ସ୍ୱତନ୍ତ୍ର ଅପରେସନ ଚଳାଇଛନ୍ତି। ହେଲେ ଏବେ ମିସିର ବେଶ୍ରା କେଉଁଠି ଲୁଚିଛି, ସେ ଜଙ୍ଗଲରେ ଅଛି ନା ଜଙ୍ଗଲ ଛାଡ଼ି ପଳାଇଛି, ସେ ନେଇ ଭାରତୀୟ ଯବାନ ତାକୁ ଧରିବାକୁ ଚଳାଇଛନ୍ତି ସ୍ୱତନ୍ତ୍ର ଅପରେସନ। ଏବେ ସମସ୍ତଙ୍କର ଅପେକ୍ଷା, କେବେ ଧରାପଡ଼ିବ ସେହି ଦୁର୍ଦ୍ଦାନ୍ତ ନକ୍ସଲ ଲିଡର ମିସିର ବେଶ୍ରା। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।